କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାଲି ଖଣି ନିଗମର ଯେଉଁ ବାର୍ଷିକ ଉତ୍ସବରେ ସେ ଆହ୍ୱାନ ଦେଇଛନ୍ତି ଖଣି ଚୋରିକୁ ରୋକିବା ପାଇଁ, ଖଣି ଚୋରଙ୍କୁ ଧରିବା ପାଇଁ। ଓଡ଼ିଶାରେ ବର୍ତ୍ତମାନ ସେଇଟା ଗୋଟେ ବଡ଼ ସମସ୍ୟା ହେଇଛି। ବିଗତ ସରକାର ସମୟ ସରକାର, ସେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଗତ ସରକାର ସମୟରେ ଖଣି ଚୋରି ବ୍ୟାପକ ହେଉଥିଲା ବୋଲି ଅଭିଯୋଗ କରିଛନ୍ତି। ବ୍ୟାପକ ପୂର୍ବ ସରକାର ସମୟରେ ଖଣି ଚୋରି ହେଇଥିଲା, ସେମାନେ ତ କ୍ଷମତାରୁ ଗଲେଣି। ବର୍ତ୍ତମାନ ନୂଆ ସରକାର ଆସିବାର ବର୍ଷେ ହେଇଗଲାଣି। ଏ ପର୍ଯ୍ୟନ୍ତ ଆପଣ ଦେଖିବେ, ଖବର କାଗଜ ପୃଷ୍ଠା ଓଲଟେଇ ଦେଲେ ପ୍ରତିଦିନ ବାଲି ଚୋରି, ମାଙ୍କଡ଼ା ଚୋରି, ଖଣି ଚୋରି ସମସ୍ତ ଖବର ବର୍ତ୍ତମାନ ଖବରକାଗଜ ପୃଷ୍ଠା ମଣ୍ଡନ କରୁଛି। ତେଣୁ ମୁଖ୍ୟମନ୍ତ୍ରୀ କାଲି ଯେଉଁ ଆହ୍ୱାନଟି ଦେଇଛନ୍ତି, ଏଇଟା ନିହାତି ଭାବରେ ଗୋଟେ ସମୟୋଚିତ ଆହ୍ୱାନ। ଆଶା କରିବା, ମୁଖ୍ୟମନ୍ତ୍ରୀ ଗୋଟେ ଏଭଳି ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି ଯେଉଁଠୁ ଖଣି ଚୋରିର ବ୍ୟାପକ ମାତ୍ରାରେ ଖଣି ଚୋରି ହେଉଛି। କେନ୍ଦୁଝର ଜିଲ୍ଲା, କେନ୍ଦୁଝର ଜିଲ୍ଲାର ବହୁମୂଲ୍ୟ ଖଣିଜ ଦ୍ରବ୍ୟ ନିହାତି ଭାବରେ ଚୋରି ଅତୀତରେ ହେଇଛି। ଏବେ ବି ତାକୁ ରୋକିବାରେ ଆମେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିପାରି ନାହୁଁ। ସରକାରଙ୍କୁ ଅନୁରୋଧ, ବର୍ଷେ ତ ପାଖାପାଖି ବିତିଗଲାଣି, ଏବେ ଅନ୍ତତଃ ଖଣିଜ ଦ୍ରବ୍ୟ ଚୋରିକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ କାଲି ଯେଉଁ ଆହ୍ୱାନ ଦେଇଛନ୍ତି, ସେଇ ଆଧାରରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ନହେଲେ ଏ ଖଣିଜ ଦ୍ରବ୍ୟ ଖୁବ୍ ଶୀଘ୍ର ସରିଯିବ। ଏ ଖଣିଜ ଦ୍ରବ୍ୟ ଉପରେ କେବଳ ଆମର ଅଧିକାର ନାହିଁ, ଭବିଷ୍ୟତ ପିଢ଼ିର ମଧ୍ୟ ଅଧିକାର ଅଛି। ତେଣୁ ଆମେ ଏହାର ନ୍ୟାସନାଲ୍ ୟୁଜ୍ କରିବା, ୟାକୁ ଠିକଣା ଭାବରେ ଉପଯୋଗ କରିବା, ତାର ଭାଲ୍ୟୁ ଆଡ଼ିସନ୍ ଓଡ଼ିଶାରେ କରିବା। ଯେମିତି ବିପୁଳ ମାତ୍ରାରେ ଯେଉଁ ଖଣିଜ ବାହାରକୁ ଚାଲାଣ ହେଇଯାଉଛି, ଲୋ ଗ୍ରେଡ଼ର ମିନେରାଲକୁ, ହାଇ ଗ୍ରେଡ଼ର ମିନେରାଲକୁ ଲୋ ଗ୍ରେଡ଼ କରିକିରି ପଠାଇ ଦିଆଯାଉଛି, ଏ ସମସ୍ତ ଦିଗ ଉପରେ ସରକାରଙ୍କର ଅଙ୍କୁଶ ଲାଗିବା ଦରକାର। କେବଳ ଭାଷଣରେ ନୁହେଁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାଷଣକୁ ବା ଆହ୍ୱାନକୁ ଖଣି ବିଭାଗ ଏନଫୋର୍ସମେଣ୍ଟ ଠିକଣା ଭାବରେ କରିକିରି ତାକୁ ରୋକିବାକୁ ଚେଷ୍ଟା କରୁ। ଅନ୍ତତଃ କେନ୍ଦୁଝର ଜିଲ୍ଲାରୁ ଆରମ୍ଭ ହେଉ ସେଇଟା। କେଉଁଝର ଜିଲ୍ଲାରୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଇ ଜିଲ୍ଲାରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଆରମ୍ଭ ହେଉ। ଆଉ ବର୍ତ୍ତମାନ ରାଜ୍ୟବ୍ୟାପୀ ଯେଉଁଭଳି ଭାବରେ ବାଲି, ମାଙ୍କଡ଼ା ପଥର ଆଉ ଯେଉଁ ବିଭିନ୍ନ ଷ୍ଟୋନ୍ କ୍ରସର ଷ୍ଟୋନ୍ ଯେଉଁ ଚୋରି ହେଉଛି, ସେ ସମସ୍ତକୁ ରୋକିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ନ୍ତୁ ଏବଂ ତାକୁ ରୋକନ୍ତୁ।
ଧନ୍ୟବାଦ।